ଆଜି ଆମେ current affairs MCQ PDF June 2022ର start କରିବା, ଯୋଉଟା ହେଉଛି ଜିକେ ଟୁଡେର। Which state is the top sugar producer of India in 2021-22? ତା ଅର୍ଥ ଆମର ସୁଗାର ପ୍ରଡକ୍ସନରେ କୋଉ ଷ୍ଟେଟ୍ ଟପ୍ରେ ଏବେ ଅଛି? ଉତ୍ତରରେ ଆମର ହେବ କ'ଣ? ମହାରାଷ୍ଟ୍ର। ଆଗରୁ ଆମର ଉତ୍ତରପ୍ରଦେଶ ଥିଲା, ଟପ୍ ପୋଜିସନରେ ଥିଲା, କିନ୍ତୁ ଏବେ ମହାରାଷ୍ଟ୍ର ଟପ୍ ପୋଜିସନକୁ ଆସିଛି। Second number question. The center has recently proposed a scheme worth rupees 1000 crore to invite private companies to set up manufacturing zones in which sector? ଏବେ ଆମର କ'ଣ ହେଇଛି? ସେଣ୍ଟର କ'ଣ କରିଛି? ଗୋଟେ ସ୍କିମ୍ ଦ୍ୱାରା ପ୍ରାଇଭେଟ କମ୍ପାନିଜ ମାନଙ୍କୁ ଇନଭାଇଟ୍ କରିଛି, ଯୋଉଥିରେ ସେ ମ୍ୟାନୁଫ୍ୟାକ୍ଚରିଂ ଜୋନ୍କୁ ଏଷ୍ଟାବ୍ଲିଶ କରିବ। ତ କୋଉ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ ଉପରେ ସେମାନେ ଫୋକସ୍ ଦଉଛନ୍ତି? ଯେଉଁଟା ହେଲା ରେନ୍ୟୁଏବଲ ଏନର୍ଜି। ରେନ୍ୟୁଏବଲ ଏନର୍ଜି ଆମର କ'ଣ? ଯେମିତି ଆମେ କହିପାରିବା ୱିଣ୍ଡ, ତାପରେ ସନ୍ ପାଖରୁ ଯୋଉ ଏନର୍ଜି ଆସୁଛି, ସେଟା ହେଲା renewable energy. Third question. Which institution released a book on the basis of AI title AI for Everyone? ତ ଦେଖ, AI ପାଇଁ କ'ଣ ୟୁଜ୍ ହେଉଛି? AI ପାଇଁ ଆମର ଇଣ୍ଡିଆଇ କାମ କରୁଛି। Fourth question. Gen Next Democracy Network is a program organized by which institution? ପ୍ରଶ୍ନରେ ପଚରାଯାଇଛି, ଏଇ ଯୋଉ ନେଟୱାର୍କ ସାଇଟ୍ଟା ଦେଖୁଛନ୍ତି, ପ୍ରୋଗ୍ରାମ ଦେଇଛି, ସେଟା କୋଉ ଇନଷ୍ଟିଟ୍ୟୁସନ ଦ୍ୱାରା ହେଇଛି? ଏହା option number A, Indian Council for Cultural Relation। ଏହି ଅର୍ଗାନାଇଜେସନ ଦ୍ୱାରା ଏ ପ୍ରୋଗ୍ରାମଟି କରାଯାଇଛି। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। Which country has launched a new foreign debt payment system? କେଉଁ ଦେଶ ଗୋଟେ ଫରେନ୍ ଡେପ୍ଟ ପେମେଣ୍ଟ ସିଷ୍ଟମ ଆରମ୍ଭ କରିଛି? କେଉଁ country? Option number B, Russia. 6 number ପ୍ରଶ୍ନ। The Ministry of Defence sign a contract with which company for supply of Astra MK1 air to air missile? Defence ଆମର ଯୋଉ ମିନିଷ୍ଟ୍ରି ଅଛି, ସେ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିଛି ଗୋଟେ କମ୍ପାନୀ ସହିତ, ଯେଉଁଥିରେ ତାକୁ ଅସ୍ତ୍ର ଏମକେ ନାମକ ଗୋଟେ ଏୟାର ଟୁ ଏୟାର ମିସାଇଲ୍ ପଠାଇବାକୁ ପଡ଼ିବ। କୋଉ କମ୍ପାନୀ ସହିତ ସେଟା ହେଇଛି? Option number D, BDL company. BDL କମ୍ପାନୀର ଫୁଲ୍ ଫର୍ମ ହେଉଛି ଭାରତ ଡାଇନାମିକ୍ସ ଲିମିଟେଡ୍। ଧ୍ୟାନ ଦେବେ, ଯଦି ଆପଣ ଜାଣିନାହାନ୍ତି, ଏଟାକୁ ଧ୍ୟାନ ଦେବେ। 7 number. Which state announce Rajiv Gandhi Khel Ratna Award and Rajiv Gandhi Rural Olympics? ଏର ଅର୍ଥ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ ନାମକ ଯୋଉ ଅଛି, ତାକୁ ଡିକ୍ଲେୟାର କରିଛି? Option B, Rajasthan. This question is exclusively important for your examination, so please note it down. 8 number ପ୍ରଶ୍ନ ଦେଖନ୍ତୁ। As per the recent NSO update, June 2022, what is the GDP growth estimate of India in 2021 and 22? Question number କହିଛି, NSO update ଅନୁସାରେ ଆମର ଯାହା କଣ୍ଟ୍ରିର GDP growth ରହିଛି, ସେଇଟା କେତେ କଳନା କରାଯାଇଛି? Option number B, 8.7%. NSO ଅର୍ଥ କ'ଣ? National statistical office. ଏଇ ଯୋଉ କମ୍ପାନୀ ଇଏ ଅଛି, ଏହାର ଅନୁସାରେ ଆମର GDP ହେଉଛି 8.7%। 9 ନମ୍ବର ପ୍ରଶ୍ନକୁ ଯିବା। Who has been appointed as the MD and CEO of NARCL? NARCL full form National Assets Reconstruction Company Limited. ଆର ଯିଏ ଅଛି MD ଆଉ CEO ଅଛନ୍ତି, ସେ ହେଉଛନ୍ତି ଅପସନ ନମ୍ବର ବି, ନଟରାଜନ ସୁନ୍ଦର। ଏବେ 10 ନମ୍ବର ପ୍ରଶ୍ନକୁ ଯିବା। What is the theme of the World No Tobacco Day? ପ୍ରଥମେ ଆମେ ଜାଣିନେବା ୱାର୍ଲଡ ନୋ ଟବାକୋ ଡେ କେବେ ପାଳନ କରାଯାଏ। It is celebrate on May 31. ଏଇ ଇୟର ପାଇଁ ଆର ଥେମ୍ ହେଉଛି "Tobacco, a threat to our environment." 11 number ପ୍ରଶ୍ନ। Which country was the top export destination for country's textile and apparel shipments in 2021 and 22? କୋଉ କଣ୍ଟ୍ରି ନା ୟୁଏସ୍ କଣ୍ଟ୍ରି। ଏଥିରେ ଆମର ଟପ୍ ଏକ୍ସପୋର୍ଟ ଅଛି। କୋଉ କ୍ଷେତ୍ରରେ? ଟେକ୍ସଟାଇଲ କ୍ଷେତ୍ରରେ। ଯେହେତୁ ମୋ ପାଖରେ ଟିକେ ସମୟ କମ୍ ଅଛି, ମୁଁ ଏତେ ଏକ୍ସପ୍ଲେନ୍ କରିପାରୁନି। କେବଳ ଆପଣ ଆନ୍ସର ରଖିଦିଅନ୍ତୁ, ଏହାକୁ ପରୀକ୍ଷାରେ ୟୁଜ୍ କରିପାରିବେ। ପ୍ରଶ୍ନ ନମ୍ବର 12କୁ ଯିବା। Which state or UT hosted the National Conference of School Education Minister in 2020-22? ତ ଏଇ ପ୍ରଶ୍ନରେ ଆମେ ଜାଣିବା କି National Conference of School Education ମିନିଷ୍ଟରକୁ କୋଉ ଷ୍ଟେଟ୍ ତାକୁ ହୋଷ୍ଟ କରିଥିଲେ? ଆକୁ କରିଥିଲେ ଗୁଜରାଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆପଣମାନେ ରିସେଣ୍ଟ ପଲିସିରେ ଦେଖିପାରିବେ, ଗୁଜରାଟ ଆଉ ନ୍ୟୁ ଦିଲ୍ଲୀ ଏଇ ଦୁଇଟା ଜାଗାରେ ଆମର କ'ଣ ହେଉଛି? ଏଜୁକେସନ ଡେଭଲପମେଣ୍ଟ ଉପରେ କାମ କରାଯାଉଛି। ଆପଣମାନେ ଅପସନ ବି ଗୁଜରାଟରେ ଠିକ୍ ମାରିବେ। 13 ନମ୍ବର ପ୍ରଶ୍ନ। Which is the venue of the World Summit on the Information Society, ଯାହାର ସର୍ଟ ଫର୍ମରେ ଆମେ ଲେଖିବା WSIS forum? ଆର ଆନ୍ସର ଆମେ ଲେଖିପାରିବା ଅପସନ ସି, ଜେନେଭାରେ ଆମର ଏ ଭେନ୍ୟୁଟେ ହୋଇଛି। India sign the Permanent Indus Commission annual report with which country? Bharat ଗୋଟେ କମିଶନ ରିପୋର୍ଟ ସାଇନ୍ କରିଛି, ପରମାନେଣ୍ଟ ଇଣ୍ଡସ୍ କମିଶନ। କାହା ସହିତ? ଇଣ୍ଡସଟା କୋଉଠି ଅଛି? ପାକିସ୍ତାନରେ ଅଛି। ଆମେ ଜେନେରାଲ ନଲେଜ ୟୁଜ୍ କରିକି ଏଟାକୁ କରିପାରିବା। ତ ଅପସନ ହେବ ଆମର C, Pakistan. Question number 15. Hurricane Agatha, the first of the Pacific season, recently hit which country? ତ ରିସେଣ୍ଟଲି ଗୋଟେ ହରିକେନ୍ ଆସିଥିଲା, ଯାହାର ନାମ ହେଉଛି ଆଗାଥା। ଏଇଟା କୋଉଠି ହେଇଥିଲା? ଅପସନ ନମ୍ବର ସି, ମେକ୍ସିକୋ। ମେକ୍ସିକୋରେ ହିଁ ଏ ଜିନିଷଟି ହେଇଥିଲା। କୋଉଠି ହେଇଥିଲା? ହରିକେନ୍ ଆଗାଥା। 16 ନମ୍ବର ପ୍ରଶ୍ନକୁ ଯିବା। Libra Valley is the capital of which city recently visited by the Vice President of India? ଏଇ ଯୋଉ କ୍ୟାପିଟାଲଟା ଆପଣ ଦେଖୁଛନ୍ତି, ଏଇଟା କୋଉ ସିଟିର କ୍ୟାପିଟାଲ ଯୋଉଠିକୁ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଭିଜିଟ୍ରେ ଯାଇଥିଲେ? That is Gabon, option number B. 17 number option. It is exclusively important for your upcoming examination. Which state or UT hosted the Indian's first lavender festival? It was hosted by the C, Jammu Kashmir. ଏଟା ଗୋଟେ ଏମିତି ଫେଷ୍ଟିଭାଲ ଯୋଉଟା କି ଜାମ୍ମୁ କାଶ୍ମୀରରେ ହୋଷ୍ଟେଡ୍ ହେଇଥିଲା। This is exclusively important. Note it down. Then 18 number question. Frontier, the world's fastest super computer, is developed in which country? ପ୍ରଶ୍ନରେ କହିଲା ଗୋଟେ ସୁପର କମ୍ପ୍ୟୁଟର ଅଛି ଯାହାର ନାଁ ହେଉଛି Frontier. It was developed by which country? It was developed by USA country. Question number 19. Which state has decided to conduct a caste based census named Jati Adhati Ganana? ତ ଗୋଟେ କାଷ୍ଟ ବେସ୍ଡ ସେନ୍ସସ୍ ହେଇଛି ଏଇ ନାଁ ଅନୁସାରେ। ଏଟା କୋଉଠି ହେଇଛି? ଅପସନ ନମ୍ବର ଏ, ବିହାର। ବିହାରରେ ଆମର ଏଇ ସେନ୍ସସଟି ଲାଗୁ କରାଯାଇଛି। 20. Which is the only Indian institution in the top 50 list of 2022 22 Times Higher Education Asia University ranking? ତ ଆମର ଟପ୍ 50ରେ କୋଉ ଇନଷ୍ଟିଟ୍ୟୁସନ ଆସିଛି?
ବାଙ୍ଗାଲୋର এই ଇନଷ୍ଟିଟ୍ୟୁସନଟି ଆସିଛି, ଅପସନ୍ ନମ୍ବର ସି। ପ୍ରଶ୍ନ number 21, What is the position of India in the Asia Cup Hockey Tournament? ତ ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟ ଏବେ ଯୋଉ ରିସେଣ୍ଟଲି ହେଇଥିଲା, ଏଥିରେ ଇଣ୍ଡିଆର ପୋଜିସନ କେତେ ଅଛି? ଅପସନ ନମ୍ବର ସି, ଥାର୍ଡ ପୋଜିସନରେ ଆମର ଇଣ୍ଡିଆ ଅଛି। ଆପଣମାନେ ଜାଣିଥିବେ କି ଓଡ଼ିଶା, ଆମର ଯୋଉ ଷ୍ଟେଟ୍ ଅଛି, ଓଡ଼ିଶା ଷ୍ଟେଟ୍, ଏବେ ହକିରେ ବହୁତ ଡେଭଲପମେଣ୍ଟ ସେଠି ହେଉଛି। 22 ନମ୍ବର ପ୍ରଶ୍ନ, Which country announced USD 700 million worth security assistance to Ukraine? Answer, US country. ଏବେ ଆମେ ପାର୍ଟ 1 ବିଷୟରେ ପଢିଲେ। ଆପଣମାନେ ନେକ୍ସଟ ଭିଡ଼ିଓରେ ପାର୍ଟ 2କୁ ପାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ ଏବଂ ଆପଣମାନଙ୍କର ଓପିନିଅନକୁ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବା ପାଇଁ। Thank you.